ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି କି ଯେ ସାଧାରଣ ଲୋକଙ୍କୁ ଛାଡ଼ି ମାଓବାଦୀମାନେ ଦୁଇ ଜଣ ପ୍ରଥମ ଥର ପାଇଁ ଦୁଇ ଜଣ ଇଟାଲୀ ପର୍ଯ୍ୟଟକଙ୍କୁ, ଆମର ଅତିଥି ଯାହାକୁ କୁହାଯାଉଛି, ତାଙ୍କୁ ଅପହରଣ କରିଛନ୍ତି। ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ ମାଓବାଦୀମାନେ ବର୍ତ୍ତମାନ ଟେରୋରିଷ୍ଟର କାମ କରୁଛନ୍ତି?
ଦେଖନ୍ତୁ, ଯାହା ଆପଣ କହିଲେ ଏବଂ ଯାହା ଆମର ଦାରିଙ୍ଗବାଡ଼ି ଆପଣଙ୍କର ସମ୍ବାଦଦାତା କହିଲେ, ତା ନିଶ୍ଚିତ ଭାବରେ ତା ଦେହରେ କିଛି ନା କିଛି ସତ୍ୟତା ଅଛି, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଥମ କଥା ହେଲା, ସେ ଯେଉଁଟା କହିଲେ ଯେ ମାଓବାଦୀମାନେ ଚାହୁଁଛନ୍ତି, ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା ଚାହୁଁଛନ୍ତି ଯେ ଏମାନଙ୍କୁ ଛାଡ଼ିଦେବାକୁ ସେ ଚାହୁଁଛନ୍ତି ବା ସେଇ ପ୍ରକାର ସୂଚନା ଦେଇଛନ୍ତି। ମାତ୍ର କେଉଁ ପ୍ରକାରେ, କେଉଁ ପ୍ରୋସେସରେ ଛାଡ଼ିବେ, କ'ଣ କରାଯାଇପାରିବ ଆଉ ଅସୁସ୍ଥ ନାଗରିକ ପର୍ଯ୍ୟଟକଙ୍କୁ, ସେଇ ସମ୍ପର୍କରେ ବାଟ ମିଳୁନାହିଁ, ଉପଯୁକ୍ତ ବାଟ ମିଳୁନାହିଁ। ଏହା ସତ୍ୟ। ଆପଣ ଯଦି ଜାଣି ଇଏ କରିଥିବେ, ଅନୁଧ୍ୟାନ କରିଥିବେ, ତେବେ ଦଣ୍ଡପାଣି ବାବୁ ବାରମ୍ବାର କହିଛନ୍ତି ଯେ ଆମେ ସିଧାସଳଖ ମାଓବାଦୀଙ୍କ ସହିତ ସମ୍ପୃକ୍ତ ନୁହଁ, ଆମେ ସିମ୍ପାଥାଇଜର ସତ, କିନ୍ତୁ ସମ୍ପୃକ୍ତ ନଥିବା ହେତୁ ତାଙ୍କ ଭିତରୁ କ'ଣ ଘଟଣା ଆମେ ଜାଣିବାକୁ ପାଉନାହୁଁ। ତେଣୁ ଶ୍ରୀଯୁକ୍ତ ଆଜାଦ ଯେ ବର୍ତ୍ତମାନ ଝାଡ଼ଖଣ୍ଡ ଜେଲରେ ଅଛନ୍ତି ଏବଂ ବାଗଚି, ଏ ଦୁଇ ଜଣ ଯେଉଁମାନେ ଆକ୍ଚୁଆଲି ନକ୍ସଲ୍ସ, ସେ ଦୁଇ ଜଣଙ୍କୁ ଏଠୁ ଆଣି, ଜେଲରୁ ଆଣି ଭୁବନେଶ୍ୱର ଜେଲରେ ରଖି ସେମାନଙ୍କୁ ଡାଇରେକ୍ଟଲି ତାଙ୍କ ସହିତ କଥାବାର୍ତ୍ତା କଲେ ଉପଯୁକ୍ତ ତଥ୍ୟ ଏବଂ ଇଏ ତାଙ୍କର ଉଦ୍ଦେଶ୍ୟ ଜଣାପଡ଼ନ୍ତା। ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଇଛି ମୁଁ ଜାଣିନି। ଏ ସମ୍ପର୍କରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି କି ନାହିଁ, ତା ମଧ୍ୟ କୁହାଯିବା, ଜଣାଯିବା ଉଚିତ। ଏକ। ଦୁଇରେ ଆପଣ ଯେଉଁଟା କହିଲେ ଯେ ଟେରରିଷ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ନକ୍ସଲମାନେ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ଅପହୃତ କରିଛନ୍ତି। ୟାର ଇମ୍ପାକ୍ଟ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ପଡ଼ିଛି। ଏବଂ ପ୍ରକାଶ ପାଇଥିବା ଖବର ଅନୁସାରେ ବହୁତ ଟୁରିଷ୍ଟ ଯେଉଁମାନେ ଓଡ଼ିଶାକୁ ଆସିବା କଥା, ଫରେନ୍ ଟୁରିଷ୍ଟ ଯେଉଁମାନେ ଓଡ଼ିଶାକୁ ଆସିବାର ଥିଲା, ସେମାନେ ସେମାନଙ୍କର ଆସିବାକୁ କ୍ୟାନସଲ କରିସାରିଛନ୍ତି ବୋଲି ଟୁରିଷ୍ଟ ଅପରେଟର ମାନେ ସୂଚନା ଦେଇଛନ୍ତି। ତେଣୁ ଏଇଟା ମଧ୍ୟ ୟାର ପ୍ରଭାବ ମଧ୍ୟ ନକ୍ସଲଙ୍କ ଉପରେ ପଡ଼ୁଛି। ଯେଉଁ ସାଧାରଣ ଲୋକମାନେ, ଛୋଟ ଛୋଟ ଛୁଆମାନେ ମାନବିକ ଦୃଷ୍ଟିରୁ ସେମାନଙ୍କୁ ଛାଡ଼ିଦେବା ଲାଗି ଯେଉଁ ଅନୁରୋଧ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ରାଜନୈତିକ ଦଳ ଯେଉଁ ପ୍ରକାର ଅନୁରୋଧ କରିଛନ୍ତି, ଆଜି ବିଧାନସଭାରେ ମଧ୍ୟ ସେଇ ଅନୁସାରେ ଗୋଟିଏ ରେଜୁଲେସନ ପାସ୍ ହେଇଛି। ୟାର ପ୍ରତିଫଳ, ୟାର ପ୍ରଭାବ ସବ୍ୟସାଚୀ ପଣ୍ଡାଙ୍କ ଉପରେ ପଡ଼ୁଛି, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସେ ଭଲ ଭାବରେ ବୁଝିଛନ୍ତି ଯେ ଇଏ ଓଡ଼ିଶାର ଯେଉଁ ଦୁଇ ଜଣ ଅପହୃତ ହୋଇଛନ୍ତି, ସେ ଓଡ଼ିଶାର ଲୋକ ନୁହନ୍ତି, ଏ ବିଦେଶୀ ନାଗରିକ। ବିଦେଶରୁ ସେ ବିଦେଶୀ ବିଭିନ୍ନ ଦେଶରୁ, ବିଦେଶରୁ ସେମାନେ ଯେଉଁ ସାହାଯ୍ୟ ପାଉଥିଲେ, ସେମାନେ ଯେଉଁ ସହାନୁଭୂତି ପାଉଥିଲେ, ନକ୍ସଲ ଅପରେସନ ପାଇଁ ଯେଉଁ ବିଦେଶୀ ରାଷ୍ଟ୍ରମାନେ ସମର୍ଥନ ଦେଉଥିଲେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସେମାନଙ୍କର ସମର୍ଥନ ସେମାନେ ଲୁଜ୍ କରିବେ। ତେଣୁ ସେମାନେ ବାଟ ଖୋଜୁଛନ୍ତି ଯେ ଏ ଦୁଇ ଜଣ ନାଗରିକଙ୍କୁ, ବିଦେଶୀ ନାଗରିକଙ୍କୁ ଅପହୃତ କରି ସେମାନେ ଗୋଟେ ଭୁଲ କାମ କରିଛନ୍ତି ଏବଂ ଏମାନଙ୍କୁ କି ପ୍ରକାରେ କୌଣସି ବାଟରେ କେମିତି ଛଡ଼ାଯାଇପାରିବ, ସେଥିପାଇଁ ସେମାନେ ଗୋଟେ ପ୍ଲି ଖୋଜୁଛନ୍ତି। ତାକୁ ଯଦି ଆମେ ଆଭେଲ କରି ନପାରିବା, ଆମେ ବୋଲେ ସରକାର ବା ଯେଉଁମାନେ ଆମର ମଧ୍ୟସ୍ଥ ଅଛନ୍ତି, ଏମାନେ ମିଶିକରି ଯଦି ତାଙ୍କର ମନୋଭାବକୁ ଆଗରେ ରଖି ଆମେ ଏ ଅପରଚ୍ୟୁନିଟିକୁ ଯଦି ଆଭେଲ କରି ନପାରିବା, ତାହେଲେ ଏହା ଅତ୍ୟନ୍ତ ଦୁଃଖର କଥା ହେବ। ତେଣୁ ମୋ ମତରେ ଆଲୋଚନା ଉପଯୁକ୍ତ ମାଧ୍ୟମରେ ହେବା ଦରକାର ଏବଂ ଇମିଡିଏଟଲି ବାଟ ବାହାର କରିବା ଦରକାର। ଯେଉଁ ସିଚୁଏସନ ସୃଷ୍ଟି ହେଇଛି, ଯେଉଁ ମନୋଭାବ ଜଣାପଡ଼ୁଛି, ତେଣୁ ସେଇ ତାର ଆଡଭାଣ୍ଟେଜ ନେଇ ଆମେ ବିଦେଶୀ ନାଗରିକଙ୍କୁ ମୁକ୍ତି କରିବା ଉଚିତ।
ନିଶ୍ଚିତ ଭାବରେ ବର୍ତ୍ତମାନ ବଟବାବୁ, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ସିଦ୍ଧେଶ୍ୱର ମିଶ୍ର ବାରିପଦାରୁ। ସିଦ୍ଧେଶ୍ୱର ବାବୁ, ଆପଣ କ'ଣ କହିବେ, ସରକାରକୁ ଏ ପରିସ୍ଥିତିରେ କ'ଣ ପଦକ୍ଷେପ ନେବା ଉଚିତ?
ହଁ ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ ସିଦ୍ଧେଶ୍ୱର ବାବୁ, ଆପଣ କ'ଣ କହିବେ?
ତ ମୁଁ କହିବା ପାଇଁ ଚାହୁଁଛି ଯେ ନକ୍ସଲ ମାନେ ଏତେ ନୃଶଂସ ନ ହୋଇ କିପରି ଭାବରେ ସେମାନେ ଭଲରେ ଆଲୋଚନା, ଆପୋଷ ଆଲୋଚନା ହେଇ ସମାଧାନ କରିହେବ, ତାର ଗୋଟେ ବିକଳ୍ପ ବାଟ ତିଆରି କରନ୍ତୁ। ଯେ ଆଜି ଗତ ଥର ଯେମିତି ଜିଲ୍ଲାପାଳଙ୍କୁ ଅପହରଣ କଲେ, ବର୍ତ୍ତମାନ ସେ ଗୋଟେ ବିଦେଶୀଙ୍କୁ ଅପହରଣ କଲେ, ୟା ପରେ ଆଉ କଣ ଅପହରଣ କରିବେ? ଏହା ନ କରି କଣ କଲେ?
ସମସ୍ତେ ମାନେ ଶାନ୍ତିରେ ରହିପାରିବେ।
ସିଦ୍ଧେଶ୍ୱର ବାବୁ, ଆପଣ କଣ ଭାବୁଛନ୍ତି? ଆଲୋଚନା ତ ବର୍ତ୍ତମାନ ଚାଲିଛି, ଆଜି ତୃତୀୟ ଆଲୋଚନା ସରିଛି, ଆସନ୍ତାକାଲି ଚତୁର୍ଥ ଆଲୋଚନା। ଆପଣ କଣ ଭାବୁଛନ୍ତି, ଏ ପରିପ୍ରେକ୍ଷୀରେ କଣ ରହିଛି ବିକଳ୍ପ ବାଟ?
ଆଲୋଚନା ସରକାରଙ୍କ ତରଫରୁ ମଧ୍ୟ ତା ପ୍ରତି ଟିକେ ସହନଶୀଳତା ହେବା ଦରକାର ଯେ କଣ କଲେ ହେଇପାରିବ। ସରକାର ଚାହିଁଲେ ହେଇପାରିବ।
ଆଜ୍ଞା,
ସରକାର ଚାହିଁଲେ ହେଇପାରିବ ନିଶ୍ଚିତ ଭାବରେ।
ତେବେ ଏ ପରିପ୍ରେକ୍ଷୀରେ ସରକାର କଣ କରିବା ଉଚିତ ଆପଣଙ୍କ ମତରେ?
ସରକାର ଏବଂ ତାଙ୍କର ଉଭୟଙ୍କର ମାନେ ତାଙ୍କର ମଧ୍ୟସ୍ଥତା ଦ୍ୱାରା ସୁରୁଖୁରୁରେ ଆଲୋଚନା କଲେ ସମାଧାନ ହେଇପାରିବ ନିଶ୍ଚିତ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମର ଜଣେ ଦର୍ଶକ ସିଦ୍ଧେଶ୍ୱର ମିଶ୍ର ବାରିପଦାରୁ।
ଯେତେ ଦର୍ଶକମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେ ପ୍ରତିକ୍ରିୟାରୁ ଜଣାପଡୁଛି ଯେ ଭିନିଲ କୃଷ୍ଣାଙ୍କୁ ଯେତେବେଳେ ନକ୍ସଲମାନେ ଅପହରଣ କରି ନେଇଥିଲେ, ସେତେବେଳେ ସମୟରେ ସରକାର ଯେଉଁ ପ୍ରକାର ତତ୍ପରତା ପ୍ରକାଶ କରିଥିଲେ ଏବଂ ସେଥିଲାଗି ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ଏ ଦୁଇ ଜଣ ବିଦେଶୀ ନାଗରିକଙ୍କୁ ଅପହରଣ କଲା ପରେ ସେଇ ପ୍ରକାର ତତ୍ପରତା ବୋଧେ ପ୍ରକାଶ ପାଉନାହିଁ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ସରକାର ଯେଉଁ ପ୍ରକାର ପଦକ୍ଷେପ ନେବା କଥା ସେ ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ପ୍ରତିକ୍ରିୟା ଦର୍ଶକମାନଙ୍କ ପାଖରୁ
ଆଶା କରା
ସୂଚନା ମିଳୁଛି ବୋଲି ମୋର ଧାରଣା। ତେଣୁ ମୋ ମତରେ ଯେ ସମୟ ଡେରି ନକରି ସେମାନଙ୍କୁ କିପରି ଆଲୋଚନା ମାଧ୍ୟମରେ ମୁକ୍ତି କରାଯାଇପାରିବ ସେ ବାଟ ଖୋଜନ୍ତୁ। କାହିଁକି ନା ନକ୍ସଲ ମାନେ ଯାହା ସୂଚନା ଦେଇଛନ୍ତି, ଦାରିଙ୍ଗବାଡ଼ିର ସମ୍ବାଦଦାତା ଯାହା କହିଲେ, ଯାହା ସୂଚନା ମିଳୁଛି, ସେମାନେ ଚାହୁଁଛନ୍ତି ବିଦେଶୀ ନାଗରିକଙ୍କୁ ଅପହରଣ କରି ସେମାନେ ଗୋଟିଏ ଭୁଲ କାର୍ଯ୍ୟ କରିଛନ୍ତି, ଏହାଦ୍ୱାରା ସମଗ୍ର ବିଶ୍ୱକୁ ଗୋଟିଏ ଭୁଲ ବାର୍ତ୍ତା ଯାଉଛି।
ଆଜ୍ଞା
ତେଣୁ ସେଥିରୁ ଇଏ ବର୍ତ୍ତିବା ପାଇଁ ଏବଂ ଅନ୍ୟ ଦେଶର ସମର୍ଥନ ପାଇବା ପାଇଁ, କାହିଁକିନା ଏ ସଂସ୍ଥା ମଧ୍ୟ ଅନ୍ୟ ଦେଶରୁ ସମର୍ଥନ ପାଉଛି, ସଂସ୍ଥା ପାଇବା ପାଇଁ ସେମାନେ ଚାହାନ୍ତି ଏଇ ଦୁଇ ଜଣଙ୍କୁ ଛାଡ଼ିଦେବାକୁ, କିନ୍ତୁ ଗୋଟିଏ ଇଏ ବାଟ ଖୋଜୁଛନ୍ତି।
ଆଜ୍ଞା ଆଜ୍ଞା।
ସେ ବାଟଟିକୁ ଯଦି ଆମେ ଯୋଗେଇ ଦେଇପାରିବା, ତାହେଲେ ମୁଁ ଭାବୁଛି କାଲି ପରଦିନ ଦିନକ ଭିତରେ ମଧ୍ୟ ସେମାନେ ରିଲିଜ ହେଇଯାଇପାରନ୍ତି।
ବଟବାବୁ, ଆମର ଆଲୋଚନା ଆଗକୁ ଜାରି ରହିବ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଦର୍ଶକ ଶ୍ରୀକାନ୍ତ କଟକରୁ। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପାଇଁ, ଆପଣଙ୍କ ପକ୍ଷରୁ ସରକାରଙ୍କ ପାଇଁ କଣ ଦରକାର, ଏ ପରିପ୍ରେକ୍ଷୀରେ ସରକାର କଣ ପଦକ୍ଷେପ ନେବା ଦରକାର?
ହଁ, ମୋର ସରକାରଙ୍କୁ ଅନୁରୋଧ, ଆଲୋଚନା ମାସ ମାସ ଗଡ଼ି ଚାଲନ୍ତୁ, ସେ ମାଓବାଦୀ ମାନେ ତାଙ୍କୁ ଖାଇବାକୁ ନ ଦେଇ ପାରିକିରି ଛାଡ଼ିଦେବେ, କୌଣସି ଦାବି ପୂରଣ କରିବେନି, କିନ୍ତୁ ଆଲୋଚନା ଚଲେଇଯିବେ।
ବର୍ତ୍ତମାନ ଆପଣଙ୍କ ପାଖରେ ଖବର ଅଛି ଯେ ତୃତୀୟ ଆଲୋଚନା ସରିଛି। ଆପଣ କଣ ଭାବୁନାହାନ୍ତି କି ଆମର ଦେଶର ସମ୍ମାନ ବର୍ତ୍ତମାନ ଗୋଟେ ବିଦେଶୀ ପର୍ଯ୍ୟଟକ ଆମର ଯିଏ ଅତିଥି ତାଙ୍କୁ ସେମାନେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି ବୋଲି?
ମାନେ ଗୁଳି କରି ମାରି ଦଉଛନ୍ତି, ଏଠି କିଛି ଦେଶର ସମ୍ମାନ ନାହିଁ। ମାଓବାଦୀଙ୍କୁ ନ ଛାଡି ଆଲୋଚନା ଚଲେଇଥାନ୍ତୁ ଚଲେଇଥାନ୍ତୁ, ତାହେଲେ ସେମାନେ ଛାଡ଼ିଦେବେ। ହେଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ। ଥିଲେ ଆମର ଜଣେ ଦର୍ଶକ ଶ୍ରୀକାନ୍ତ କଟକରୁ। ଆମେ ପୁଣି ଥରେ ଫେରିବା ଆମ ପ୍ରତିନିଧି ରାଜେଶ ସାମନ୍ତରାୟଙ୍କ ପାଖକୁ। ରାଜେଶ, ବର୍ତ୍ତମାନ ଆପଣଙ୍କ ପାଖରେ ସୂଚନା ଥିବ ନିଶ୍ଚିତ ଭାବରେ ତୃତୀୟ ଆଲୋଚନା ଶେଷ ହୋଇଛି ଏବଂ ବର୍ତ୍ତମାନ ସମାଧାନର କୌଣସି ବାଟ ବାହାରି ପାରିନାହିଁ। ବର୍ତ୍ତମାନ କଣ ଦେଖୁଛନ୍ତି ସେଠାକାର ପରିସ୍ଥିତି?
ନିଶ୍ଚିତ ଭାବେ ସ୍ୱାଗତ କହିବାକୁ ଚାହିଁବି ଯେ ଯେଉଁଭଳି ବଟକୃଷ୍ଣ ତ୍ରିପାଠୀ ବାବୁ କହୁଥିଲେ ଯେ ସବୁଠୁ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ମଧ୍ୟସ୍ଥିକୁ ନେଇ ପ୍ରସଙ୍ଗଟା, କାରଣ ପ୍ରଥମେ ତିନି ଜଣଙ୍କ ନାଁ ପ୍ରକାଶ ପାଇଥିଲା, କିନ୍ତୁ ତାପରେ ପରେ ସେଥିମଧ୍ୟରୁ ଦୁଇ ଜଣ ମନା କରିଦେଇଥିଲେ ଯେ ସେ ମଧ୍ୟସ୍ଥି କରିପାରିବେ ନାହିଁ। ପ୍ରଥମେ ଜଣେ ହେଉଛନ୍ତି ବିଶ୍ୱପ୍ରିୟ କାନୁନଗୋ, ଯେ ମନା କରିଦେଲେ ଯେ ସରକାର ଯଦି ତାଙ୍କୁ ଗ୍ରହଣ କରନ୍ତି ତାହେଲେ ସେ ମଧ୍ୟସ୍ଥି କରିବେ। ଅପରପକ୍ଷେ ନାରାୟଣ ସାନ୍ୟାଲ ଯିଏ ଅଛନ୍ତି ସେ ଜେଲରେ ଥିବାରୁ, ଅନ୍ୟ ରାଜ୍ୟର ଜେଲରେ ଥିବାରୁ ତାଙ୍କୁ ଆଣିବା ଅସମ୍ଭବ ନୁହଁ, ତେଣୁ ଦୁଇ ଜଣ କଟିଗଲେ। ଆଉ ଜଣେ ରହିଲେ ଦଣ୍ଡପାଣି ମହାନ୍ତି ଏବଂ ପରେ ପରେ ଯିଏ ରହିଲେ ବିଡି ଶର୍ମା, ସମାଜସେବୀ ଏବଂ ଆମେ କହିପାରିବା ଯୋଉ ରିଟାୟାର୍ଡ ଆଇଏସ୍, ତାଙ୍କ ନାଁଟି ଆସିଥିଲା। କିନ୍ତୁ କେଉଁଠି ନା କେଉଁଠି ତୃତୀୟ ପକ୍ଷକୁ ଖୋଜୁଥିଲେ ମାଓବାଦୀ, କାରଣ ଏଇ ଦୁଇ ଜଣ ଯୋଉ ଦି ଜଣ ରହିଲେ, ଯୋଉ ଦଣ୍ଡପାଣି ମହାନ୍ତି ହୁଅନ୍ତୁ କି ବିଡି ଶର୍ମା ହୁଅନ୍ତୁ, ଏଇ ଦୁଇ ଜଣ ମାଓବାଦୀଙ୍କୁ ପ୍ରେଜେଣ୍ଟ କରୁନାହାନ୍ତି। ଏମାନେ ଜଣେ ଆମେ କହିପାରିବା ସମାଜସେବୀ ହିସାବରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବେ ସେମାନେ ମଧ୍ୟସ୍ଥି କରୁଛନ୍ତି। କିନ୍ତୁ ମାଓବାଦୀ କେଉଁଠି ନା କେଉଁଠି ଚାହୁଁଥିଲେ ଯେ ତାଙ୍କ ତରଫରୁ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ବସୁ, ଯିଏ ଏଇ ମିଡିଏଟିଂରେ ବସିବ। ଯେମିତିକି ଆମେ କହିପାରିବା ଅମିତ ବାଗଚି ଏବଂ କୋବାଡ ଗାନ୍ଧୀ, ଏଇ ଦୁଇ ଜଣ ଯୋଉ ଜେଲରେ ଅଛନ୍ତି, ଆମେ କହିପାରିବା ତିହାର ଜେଲରେ ଏବଂ ବିଶାଖାପାଟଣା ଜେଲରେ ଅଛନ୍ତି, ସେମାନେ ହେଉଛନ୍ତି ଆମେ ଯଦି କହିପାରିବା ତାଙ୍କ ଯାହା ଯାହା ଅଭିଯୋଗ ଆସିଛି ଏବଂ ତାଙ୍କ ଯଦି କ୍ୟାରିୟର ଦେଖିବା, ତାଙ୍କୁ ମାଓବାଦୀ ଭାବେ ଗ୍ରହଣ କରାଯାଇଛି। ତେଣୁ ସେ ମାଓବାଦୀ ଭାବେ ତାଙ୍କର ମିଡିଏଟିଂ କରାଯାଉ, ତାଙ୍କୁ ଅନ୍ୟ ଜେଲରୁ ଅଣାଯାଇ ଭୁବନେଶ୍ୱର ଜେଲରେ ରଖାଯାଉ, ଯେମିତି ଗାଣ୍ଟି ପ୍ରସାଦଙ୍କ ସହିତ ହୋଇଥିଲା, ଅନ୍ୟ କୋରାପୁଟ ଜେଲରୁ ଆଣିବା ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା ଏବଂ ଯୋଉ ମଧ୍ୟସ୍ଥି ଉପସ୍ଥିତ ଥିଲେ ସରକାରଙ୍କ ସହିତ, ସେମାନେ ଝାରପଡ଼ା ଜେଲ ଯାଇକି ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆଲୋଚନା କରିବା ପରେ ମାଓବାଦୀଙ୍କ ପକ୍ଷ ନେଇକି ଯୋଉ ମିଡିଏଟିଂ ଟକ୍ସ ଚାଲିଛି ସେଥିରେ ଉପସ୍ଥାପନା କରୁଥିଲେ।
କିନ୍ତୁ ମାଓବାଦୀ ଏଥର ବିଫଳ ହୋଇଛନ୍ତି ସେ ତୃତୀୟ ପକ୍ଷକୁ ଆଣିବା ପାଇଁ, କାରଣ ମାଓବାଦୀଙ୍କୁ ସପୋର୍ଟ କରିବା ଭଳି, ମାଓବାଦୀଙ୍କୁ ସୁହାଇବା ଭଳି ଏବଂ ତାଙ୍କ ଆଇଡିଓଲୋଜିକୁ ସୁହାଇବା ଭଳି ଯେଉଁ ଯେଉଁ କଥା ଗୁଡ଼ିକ, ଯେଉଁ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନା କରାଯାଇଥାନ୍ତା, ସେଇ ଲୋକଟିକୁ ସେମାନେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ମିସ୍ କରିଛନ୍ତି। କାରଣ ଦଣ୍ଡପାଣି ମହାନ୍ତି ସମାଜସେବୀ ଜଣେ ଏବଂ ଯେଉଁ ବିଡି ଶର୍ମା ସେ ସମାଜସେବୀ, ସେମାନେ ଦୁଇ ଜଣ କୌଣସି ମାଓବାଦୀ ସମର୍ଥିତ ନୁହନ୍ତି। କିନ୍ତୁ ଆମେ କହିପାରିବା ଯେଉଁ ଦୁଇ ଜଣଙ୍କ ନାଁ ଆସିଥିଲା, କୋବାଟ ଗାନ୍ଧୀ ଏବଂ ଅମିତ ବାଗଚି, ଏମାନେ ମାଓବାଦୀ ଥିବାରୁ ଜେଲରେ ଅଛନ୍ତି ଏବଂ ଏଇ ମାଓବାଦୀ ଦୁଇ ଜଣଙ୍କୁ ଅଣାଗଲେ ସେମାନେ ମାଓବାଦୀ ଆଇଡିଓଲୋଜିର ଉପସ୍ଥାପନା କରିବେ। ବୋଧହୁଏ ଏ ତୃତୀୟ ପକ୍ଷର କମି ଯୋଗୁଁ କେଉଁଠି ନା କେଉଁଠି ବିଳମ୍ବ ହେଉଛି। ଯେଉଁ ଦାବି ଗୁଡ଼ିକ ଥିଲା 13 ଦଫା ଦାବି, ତା ମଧ୍ୟରୁ ଗୋଟେ ବି ବାହାରି ପାରୁନି। ତ ଆମେ କହିପାରିବା ଯେଉଁ ତୃତୀୟ ପକ୍ଷ ଯୋଉଟା ଥିଲା, ଥାର୍ଡ ପର୍ସନର ଯେଉଁ ନାଁ ଥିଲା, ବୋଧହୁଏ ତାରି ଯୋଗୁଁ ଏତେ ବିଳମ୍ବ ହେଉଛି। କାରଣ ସମ୍ପୂର୍ଣ୍ଣ ଯିଏ ସମ୍ପୂର୍ଣ୍ଣ ମାଓବାଦୀ ଆଇଡିଓଲୋଜିରେ ଯିଏ ଥାଆନ୍ତି, ସେମାନେ ଦାବି ଗୁଡ଼ିକ ଠିକ ଭାବେ ଉପସ୍ଥାପନା କରନ୍ତି, ଆର୍ଗୁମେଣ୍ଟ ଠିକ ଭାବେ ଚାଲେ ଏବଂ ଠିକ ନିଷ୍କର୍ଷ ବାହାରେ। ତେଣୁ ବୋଧହୁଏ ଯେଉଁ ଥାର୍ଡ ପର୍ସନ କେଉଁଠି ନା କେଉଁଠି ଅନୁପସ୍ଥିତ ଅଛନ୍ତି ଏବଂ ମାଓବାଦୀଙ୍କୁ ପ୍ରେଜେଣ୍ଟ କରିବାରେ ବିଫଳ ହୋଇଛନ୍ତି, ତ ନିଶ୍ଚିତ ଭାବେ ବୋଧହୁଏ ସେଇଥିପାଇଁ ଟକ୍ସ ସଫଳ ହୋଇପାରିନାହିଁ। ଅପରପକ୍ଷେ ଆଜି ଥାର୍ଡ ଫେଜ୍ରେ ଯେଉଁ ଆମେ କହିପାରିବା ଆଲୋଚନା ଚାଲିଥିଲେ ମଧ୍ୟ ତାର ଏପର୍ଯ୍ୟନ୍ତ ଗୋଟିଏ ଫଳାଫଳ ବାହାର ନାହିଁ। ତେଣୁ ନିଶ୍ଚିତ ଭାବେ ମାଓବାଦୀ ଏବଂ ସରକାରଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଛି ଏବଂ ସେପଟେ ଯେଉଁ ମିଆଦି ମୁଣ୍ଡ, ଯେଉଁ ମୁଣ୍ଡ ଜାମିନ ରଖାହେଇଛି, ତାର ଯେଉଁ ଆମେ କହିବା ଅପହରଣର ମିଆଦି ବଢି ଚାଲିଛି, ତା ସହିତ ବହୁତ ସମସ୍ୟା ମଧ୍ୟ ବଢି ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଖରା ବର୍ଷାରେ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଠି ନା କେଉଁଠି ବିଗିଡ଼ିଛି, ଅସୁସ୍ଥ ହେବାରେ ଲାଗିଛନ୍ତି। ଚିକିତ୍ସା ଯେତେ ଦିଆଯାଇଥିଲେ ମଧ୍ୟ ଜଣେ ସେଭଳି ପରିବେଶରେ କେବେ ବି ସୁସ୍ଥ ରହିପାରିବନି, ଏହା ପ୍ରମାଣିତ ହୋଇଛି। ତେଣୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରାଥମିକ କେତୋଟି ଦାବି ରହିଛି ତାକୁ ପୂରଣ କରାଯାଉ ଏବଂ ଯେଉଁ ଦିନ ପରେ ଦିନ ଗଡ଼ି ଚାଲିଛି, ସମୟ ହାତରୁ ଖସି ଯାଉଛି ଏବଂ ତା ସହିତ ଚାନ୍ସେସ୍ ମଧ୍ୟ ଖସି ଚାଲିଛି, ତାହାକୁ ହାତରେ ରଖିବା ଉଚିତ। ସ୍ୱାଗତିକା।
ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ଅଧିକ ସୂଚନା ପାଇଁ। ଆପଣ ଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବଟବାବୁ, ବର୍ତ୍ତମାନ ଯେ ସିଚୁଏସନ ଯାହା ଦେଖିବା କି ବର୍ତ୍ତମାନ ଦୁଇ ଜଣ ଇଟାଲୀ ପର୍ଯ୍ୟଟକ ଯିଏକି ଆମ ଅତିଥି, ତାଙ୍କୁ ଅପହୃତ କରିନେଇଛନ୍ତି ମାଓବାଦୀମାନେ। 9 ଦିନ ହେଲା ସେମାନେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯାହାକି ପ୍ରଶ୍ନ ଉଠୁଛି ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପର୍ଯ୍ୟଟନ ବର୍ତ୍ତମାନ ଏଇ ଯୋଉ ପର୍ଯ୍ୟଟକମାନଙ୍କୁ ଅପହୃତ କରାଯାଉଛି, ନିଶ୍ଚିତ ଭାବେ ପର୍ଯ୍ୟଟନ ବିଭାଗ ଉପରେ ବର୍ତ୍ତମାନ ଏହା ପ୍ରଭାବ ପକେଇବ। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟ ଆସିନି ସରକାର କୌଣସି କଠୋର ପଦକ୍ଷେପ ନେବାକୁ?
ନିଶ୍ଚିତ, ଯେତେବେଳେ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ ସରକାରଙ୍କ ଅଧୀନରେ, ରାଜ୍ୟ ସରକାର ସେଥିପାଇଁ ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏବେ କିନ୍ତୁ ଦେଖାଯାଉଛି ଯେ ଏଇ ପ୍ରକାର ଘଟଣାକୁ ସବୁବେଳେ ଆମେ କେନ୍ଦ୍ର ଓ ରାଜ୍ୟ ଭିତରେ ଯଦି ଏକୁ ଇଏ ସୃଷ୍ଟି କରିବା, ମତାନ୍ତର ମନାନ୍ତର ସୃଷ୍ଟି କରାଯିବ, ତାହେଲେ କୌଣସି କାର୍ଯ୍ୟ ସମନ୍ୱୟ ରକ୍ଷା କରି କରାଯାଇପାରିବ ନାହିଁ। ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଥିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ କେନ୍ଦ୍ର ସରକାର ଉପଯୁକ୍ତ ସାହାଯ୍ୟ ଦେଉନାହାନ୍ତି, ତାର ପ୍ରତିବାଦ କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଚିଦାମ୍ବରମ। ଯଦି ଏ ପ୍ରକାର ଇଏ ସମ୍ବାଦ ସବୁ ପରିବେଷଣ କରାଯାଏ, ସେଥିରୁ କି ପ୍ରକାର ସମନ୍ୱୟ କେନ୍ଦ୍ର ଓ ରାଜ୍ୟ ଭିତରେ ରହୁଛି ସେ ସମ୍ପର୍କରେ ପ୍ରକାଶ ପାଇବ, ଇଏ କି ପ୍ରକାର କନଫିଡେନ୍ସ ଲୋକମାନଙ୍କ ମନରେ ସୃଷ୍ଟି କରିବ, ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରିସ୍ଥିତିରେ ଯେ ବିଦେଶୀ ନାଗରିକଙ୍କୁ ମୁକ୍ତି କରିବାର ଯେଉଁ ବାଟ, ସେ ବାଟକୁ ଖୋଜି ବାହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ, କିନ୍ତୁ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ, ସହାନୁଭୂତି ଏବଂ ବାଟ ଖୋଲିବା ଦରକାର।
ପଟାବାବୁ, ଆମର ଆଲୋଚନା ଜାରି ରହିବ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି ରମେଶ ଖୋର୍ଦ୍ଧାରୁ। ରମେଶ, କ'ଣ କହିବେ ଆପଣ ସରକାରଙ୍କୁ, ବର୍ତ୍ତମାନ ପରିସ୍ଥିତିରେ ସରକାର କ'ଣ ପଦକ୍ଷେପ ନେବା ଉଚିତ?
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ ରମେଶ ବାବୁ, କ'ଣ କହିବେ ଆପଣ ସରକାରଙ୍କୁ?
ଆଜ୍ଞା, ମୋର ଗୋଟେ କ୍ୱେଶ୍ଚିନ୍, ସାର୍ ଯୋଉ ବସିଛନ୍ତି।
ଆଜ୍ଞା।
ସାର୍, ଯୋଉ ସାଧାରଣ ଲୋକଙ୍କୁ ଏଇ ମାଓବାଦୀ ମାନେ ଏ ସାଧାରଣ ପୋଲିସ ୟୁନିଫର୍ମ ହେଇକି ଗଳା କାଟି ମାରି ଦଉଛନ୍ତି, ତାପରେ ଯୋଉ ଦଣ୍ଡପାଣି ମହାନ୍ତି ଆଜ୍ଞା ଅଛନ୍ତି ବର୍ତ୍ତମାନ, ତାଙ୍କୁ ଟିକେ ବି ଆପଣ ଯଦି କିଛି କହିହବ ଖବର ସାର୍ଙ୍କୁ ମୋର, ତାଙ୍କୁ ଟିକେ ପଚାରିବେ, ସେତେବେଳେ ସେ ଯୋଉ ଦଣ୍ଡପାଣି ମହାନ୍ତି କୁଆଡେ ଯାଉଛନ୍ତି? ସେତେବେଳେ ତ ସରକାର ସହିତ କି ମାଓବାଦୀଙ୍କ ସହିତ ଆଲୋଚନା କରି ନିରୀହ ଲୋକମାନଙ୍କୁ ଯୋଉ ମାରୁଛନ୍ତି, ସେଥିପାଇଁ କିଛି ସଜେସନ ପନ୍ଥା କିଛି ବାହାର କରିପାରୁଛନ୍ତି କି? ତାପରେ ପୋଲିସ ମାନଙ୍କୁ ଏମିତିଆ ରାଜରାସ୍ତାରେ ମାରିବା, ଏଗୁଡା କଣ ମାଓବାଦୀ ମାନଙ୍କର ଉଚିତ ନ୍ୟାୟ କି? ଗୋଟେ ସାଧାରଣ ଲୋକଙ୍କୁ ଏମିତି ମାରିବା, ତାଙ୍କର ନ୍ୟାଯ୍ୟ ଦାବି ଏମିତିଆ କଣ ପାଇଲେ ସେମାନେ କଣ ନ୍ୟାଯ୍ୟ ଦାବି ପାଇପାରିବେ?
ବହୁତ ବହୁତ ଧନ୍ୟବାଦ ରମେଶ ବଟାବାବୁ। ବର୍ତ୍ତମାନ ଆମ ରମେଶ ବାବୁ ଜଣେ ଦର୍ଶକ ଆମକୁ ଫୋନ କରିଥିଲେ, ଯାହା ପଚାରୁଥିଲେ ଗତକାଲି ଯେଉଁ ଖଇରିପୁଟରେ ଯେଉଁ ଘଟଣା ହେଇଛି, ରାଜରାସ୍ତାରେ ଜଣେ ପୋଲିସ ଅଫିସରକୁ ହତ୍ୟା କରାଯାଇଛି, ତେବେ ସେ ନେଇ ଆପଣ କ'ଣ କହିବେ?
କୌଣସି ରାଷ୍ଟ୍ର ହିଂସାକାଣ୍ଡକୁ କେବେ ହେଲେ ସମର୍ଥନ କରିପାରିବ ନାହିଁ ଏବଂ କୌଣସି ବ୍ୟକ୍ତିବିଶେଷ ମଧ୍ୟ ଗୋଟିଏ ଗଣତନ୍ତ୍ର ପଦ୍ଧତି ବ୍ୟବସ୍ଥା ସରକାରରେ ହିଂସାକାଣ୍ଡକୁ ସମର୍ଥନ ଦେଇପାରିବ ନାହିଁ। ତେଣୁ ମାଓବାଦୀମାନେ ଯେଉଁ ହିଂସାକାଣ୍ଡ ଘଟାଉଛନ୍ତି ଏବଂ ସେ ପୋଲିସ ଅଫିସର ହଉ, ସାଧାରଣ ଜନତା ହଉ, ଯେଉଁମାନଙ୍କୁ ପୋଲିସର ଇନଫର୍ମର ଭାବେ କହି ତାଙ୍କୁ ହତ୍ୟା କରୁଛନ୍ତି, ଏହା ଅତ୍ୟନ୍ତ ଜଘନ୍ୟ ଅପରାଧ। ତା ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ମୋ କହିବା କଥା ହେଲା, ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏ ପ୍ରକାର ସମସ୍ୟାକୁ ନିୟନ୍ତ୍ରଣ କରିବା କଥା, ଆଜି ପର୍ଯ୍ୟନ୍ତ ଆମେ ସେଥିରେ ସଫଳ ହୋଇପାରିଲେ ନାହିଁ। ଆନ୍ଧ୍ରପ୍ରଦେଶ ଆମର ପଡ଼ୋଶୀ, ସେଠାରେ ଏ ନକ୍ସଲ ସମସ୍ୟା ବହୁତ ଦିନ ଧରି ଦେଖାଦେଇଥିଲା। କିନ୍ତୁ ବିଗତ 10 ବର୍ଷ ହେଲା ଆନ୍ଧ୍ରରେ ନକ୍ସଲ ସମସ୍ୟା ପ୍ରାୟ 90% କହିବାକୁ ଗଲେ 90 ଭାଗ ନିୟନ୍ତ୍ରଣାଧୀନ ରହିଲା। ଏପର୍ଯ୍ୟନ୍ତ ଆମେ ଆମର ନକ୍ସଲ ସମସ୍ୟାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଏ ନକ୍ସଲ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ବିଭିନ୍ନ ସ୍ତରରୁ ଏବଂ ଅଦାଲତରୁ ମଧ୍ୟ ବିଭିନ୍ନ ସ୍ତରରୁ ମଧ୍ୟ ଆସୁଛି, ସୁପାରିଶ ଆସୁଛି ଯେ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ନକ୍ସଲମାନେ ତାଙ୍କର ଆଦର୍ଶ ବା ତାଙ୍କର ଫିଲୋସଫି ବାଢ଼ୁଛନ୍ତି ଯେ ଆଦିବାସୀ ନିଷ୍ପେଷିତ ନିର୍ଯାତିତ ଆଦିବାସୀ ମାନଙ୍କ ପାଇଁ ସେ ଠିଆ ହେଇଛନ୍ତି, ସେମାନଙ୍କ ଲାଗି ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ବିକାଶ, ସେମାନଙ୍କର ଉନ୍ନୟନ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ଏଇଟାକୁ ଏପର୍ଯ୍ୟନ୍ତ ଆମେ ସେମାନଙ୍କ ମୁହଁରୁ ଛଡ଼େଇ ଇଏ ସେମାନଙ୍କ ହାତରୁ ଛଡ଼େଇ ଆଣିପାରିଲେ ନାହିଁ, ଯେଉଁଥିପାଇଁ ଆଦିବାସୀମାନେ ତାଙ୍କୁ ସମର୍ଥନ ଦେଉଛନ୍ତି। ଯାହା କୁହାଯାଉଛି ଯେ ଆଦିବାସୀମାନେ ଜବରଦସ୍ତ ସମର୍ଥନ ଦେଉଛନ୍ତି, ଜବରଦସ୍ତ କରିବାରୁ ସମର୍ଥନ ଦେଉଛନ୍ତି, ଏକଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହଁ। ବା ଆଦିବାସୀମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କୁ ସମର୍ଥନ କରୁଛନ୍ତି। ତେଣୁ ବର୍ତ୍ତମାନ ଆଦିବାସୀ ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ପାଣି ମିଳୁନି, ଶିକ୍ଷା ମିଳୁନି, ସ୍ୱାସ୍ଥ୍ୟ ମିଳୁନି ବା ରାସ୍ତାଘାଟ ନାହିଁ, ସେ ଅଞ୍ଚଳର ଉନ୍ନତି କିପରି ହେଇପାରିବ? ତା ଉନ୍ନତି ହେଲେ ଲୋକମାନେ ଶିକ୍ଷିତ ହେଲେ, ସଚେତନ ହେଲେ ହିଂସାକାଣ୍ଡକୁ ସମର୍ଥନ ଦେବେ ନାହିଁ ବା ଯେଉଁମାନେ ହିଂସାରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ସମର୍ଥନ ଦେବେ ନାହିଁ, ସେଥିପାଇଁ ବ୍ୟବସ୍ଥା ହେବା ଦରକାର। ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର କେତେକ ନେଇଛନ୍ତି, କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ପ୍ରତ୍ୟେକ ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଭାବରେ 30 କୋଟି ଟଙ୍କା ବର୍ଷକୁ ଦେଉଛନ୍ତି ସ୍ୱତନ୍ତ୍ର ଉନ୍ନତି ପାଇଁ। ତା ଛଡ଼ା କେବି ଯୋଜନାରେ ମଧ୍ୟ ଅତ୍ୟଧିକ ପରିମାଣ ଅର୍ଥ ଦିଆଯାଉଛି। ତାର କେମିତି ଉପଯୁକ୍ତ ବିନିଯୋଗ ହେଇପାରିବ, ଉପଯୁକ୍ତ ବିନିଯୋଗ ହେଇକି ସେମାନଙ୍କର ବିକାଶ ଘଟିବ, ସେ ଦିଗରେ କେନ୍ଦ୍ର ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ଦରକାର। ଏବଂ ନକ୍ସଲମାନେ ଯେତେବେଳେ ସେମାନେ କହୁଛନ୍ତି ସେମାନେ ଆଦିବାସୀମାନଙ୍କ ନିର୍ଯାତନାକୁ ନେଇକରି ସେମାନେ ତାଙ୍କର ଆଦର୍ଶ ତୋଳୁଛନ୍ତି, ସେତେବେଳେ ସେମାନେ ମଧ୍ୟ ସେ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟାଲ କାର୍ଯ୍ୟ ଚାଲିବ ତାକୁ ସେମାନେ ସମର୍ଥନ କରିବା ଦରକାର। କିନ୍ତୁ ତା ମଧ୍ୟ ବହୁ କ୍ଷେତ୍ରରେ ମିଳୁନାହିଁ। କାହିଁକି ନା ଆପଣ ଦେଖିବେ ମାଲକାନଗିରି ଅଞ୍ଚଳର ଯେଉଁଟା ବିଚ୍ଛିନ୍ନାଞ୍ଚଳ ଅଛି ବା ଯେଉଁ ପଞ୍ଚାୟତ ମାନେ ବିଚ୍ଛିନ୍ନ ହେଇ ରହିଛନ୍ତି, ସେଠି ଯଦି ଗୁରୁପ୍ରିୟା ନଦୀ ଉପରେ ଗୋଟିଏ ପୋଲ କରାଯାଏ ତାହେଲେ ସେ ଅଞ୍ଚଳକୁ ସବୁଦିନିଆ ରାସ୍ତା ହେଇପାରିବ, ସେ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେଇପାରିବ। କିନ୍ତୁ ସେଇଟା କରାଯାଉ ନାହିଁ। ନକ୍ସଲମାନେ ସେଇଟାକୁ, ସେ ବ୍ରିଜଟାକୁ ନିର୍ମାଣ କରିବାକୁ ସବୁବେଳେ ଅପୋଜ କରୁଛନ୍ତି। ଏହା ହେଲେ କେମିତି ହେବ? ଗୋଟିଏ ପଟେ ତମେ କହିବ ଯେ ଆମେ ଚାହୁଁଛୁ ସେମାନଙ୍କର ଉନ୍ନତି ବିକାଶ, ଅନ୍ୟପଟେ ସେ ବିକାଶମୂଳକ କାର୍ଯ୍ୟ କଲାବେଳକୁ ତାର ପ୍ରତିବନ୍ଧକ ସୃଷ୍ଟି କରିବ।